ହ୍ୟାଲୋ, ନମସ୍କାର। ମୁଁ ସନ୍ତୋଷ କୁମାର ପ୍ରଧାନ, ଆପଣମାନଙ୍କୁ ସନ୍ତୋଷ ଷ୍ଟଡି ପଏଣ୍ଟକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେମାନେ law of diminishing marginal utility ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଆଲୋଚନା କରିଥିଲେ, ଯେଉଁଟାକି ଏକ୍ଜାମ୍ ନିମନ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଥିଲା। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେ ଭିଡ଼ିଓକୁ ଯାଇକି ଦେଖିନିଅ। ଏବଂ ଆଜି ଆମେମାନେ ଲ ଅଫ୍ ଇକ୍ୱିମାର୍ଜିନାଲ ୟୁଟିଲିଟି ବା ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଆଲୋଚନା କରିବା। ଏଇଟା ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ତୁମମାନଙ୍କର ଏକ୍ଜାମ୍ ନିମନ୍ତେ। ତ ଏଥିରେ ଗୋଟେ କନସେପ୍ଟ ରହୁଛି ସମସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତା, ସୀମାନ୍ତ ଉପଯୋଗିତା ତମେମାନେ ସମସ୍ତେ ଜାଣିଥିବ। କୌଣସି ଏକ ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ ଫଳରେ ସେଥିରୁ ମିଳୁଥିବା ଉପଯୋଗିତାକୁ ଆମେ ସୀମାନ୍ତ ଉପଯୋଗିତା କହିଥାଉ। ଏବଂ ଏଠି ଯେଉଁ ରହୁଛି ସମସୀମାନ୍ତ, ଏଠି ସମ ଅର୍ଥ ସମସୀମାନ୍ତ କିଛି ଅଲଗା କନସେପ୍ଟ ନୁହଁ, ତା ମାନେ ହେଉଛି ସୀମାନ୍ତ ଉପଯୋଗିତା ସମାନ ରହିବା, ସମସୀମାନ୍ତ ଅର୍ଥ। ତ ଏଇ ଲଟା ପଢ଼ିବା ଦ୍ୱାରା ଆମେ ସୀମାନ୍ତ ଉପଯୋଗିତା କେଉଁଠି ସମାନ ରହୁଛି ଏବଂ କାହିଁକି ସମାନ ରହୁଛି ଏବଂ ଯଦି ବା ଅସମାନ ରହୁଛି କ'ଣ କଲେ ସୀମାନ୍ତ ଉପଯୋଗିତା ସମାନ ହେବ, ସେ ବିଷୟରେ ଭଲ ଭାବରେ ଜାଣିପାରିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ତ ଏଥିରେ କ'ଣ ସବୁ ଜିନିଷ ରହିଛି? ପ୍ରଥମେ ଅଛି ଇଣ୍ଟ୍ରୋଡକ୍ସନ୍, ତାପରେ ଅଛି ଆଜମ୍ପସନ୍ସ, ତାପରେ ଏକ୍ସପ୍ଲାନେସନ୍ସ ଅଛି, ତାପରେ ଲିମିଟେସନ୍ସ ଅଛି। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟା। ପ୍ରଥମେ ସମସୀମାନ୍ତ ଉପଯୋଗିତା ସୂତ୍ରର ପ୍ରଥମେ ଅଛି ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ, ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମରେ ଅଛି ସଂଜ୍ଞା ଏବଂ ଅର୍ଥ ବିଷୟରେ ଦେଖିବା ସୂତ୍ରର। ତାପରେ ଅଛି ଆଜମ୍ପସନ୍ସ, ସର୍ତ୍ତାବଳୀ ଦେଖିବା, କଣ୍ଡିସନ୍ ସବୁ କ'ଣ ରହିଛି ସୂତ୍ରର ସେ ବିଷୟରେ ଦେଖିବା। ତାପରେ ସୂତ୍ରର ଏକ୍ସପ୍ଲାନେସନ୍ସ ବା ବ୍ୟାଖ୍ୟା ବିଷୟରେ ଦେଖିବା, ଯାହାକୁ ଆମେ ସାରଣୀ ଏବଂ ରେଖାଚିତ୍ର ମାଧ୍ୟମରେ ଦର୍ଶାଇବା। ଏବଂ ତାପରେ ଫାଇନାଲି ରହିଛି ସୂତ୍ରର ସୀମାବଦ୍ଧତା ବିଷୟରେ, ସୂତ୍ରର ଲିମିଟେସନ୍ ସବୁ ଏ ବିଷୟରେ ଦେଖିବା। ଦେଖ, ମୁଁ ଏଠି ଗୋଟେ ଜିନିଷ କହିବି ଯେ ସୂତ୍ର ପଢ଼ିବା ପୂର୍ବରୁ ଗୋଟେ ଜିନିଷ କହିବି, ଇକୋନୋମିକ୍ସ ଏମିତି ଏକ ସବଜେକ୍ଟ ଯାହାକୁ କେବଳ ଆମେ ଏକ୍ଜାମ୍ ପର୍ପଜରେ ପଢ଼ିବା ସେମିତି କିଛି ମାନେ ନାହିଁ। ଆମେ ଆମର ଦୈନନ୍ଦିନ ଜୀବନରେ ପ୍ରତିଦିନ ଆମେ ଇକୋନୋମିକ୍ସ ବ୍ୟବହାର କରୁଛେ ଏବଂ ଯାହା ସବୁ କାମ କରୁଛେ ପ୍ରାୟ ଇକୋନୋମିକ୍ସ ରିଲେଟେଡ୍, ଅର୍ଥଶାସ୍ତ୍ର ସମ୍ବନ୍ଧୀୟ କାମ ବି ବହୁତ ସାରା କରୁଛେ, କିନ୍ତୁ ଆମେ ଜାଣିନେ ଯେ ସେଗୁଡ଼ାକ ଇକୋନୋମିକ୍ସ ବୋଲି। ହେଲା, ତ ସେ ଜିନିଷ ଗୁଡ଼ା ଗୋଟେ ତୁମକୁ ଛୋଟ ଏକ୍ଜାମ୍ପଲ୍ ଏଠି ଉଦାହରଣ ଗୋଟେ ଦେବି। ଦେଖ, ସପୋଜ ଗୋଟେ ପିଲାଟେ ଅଛି ଯିଏ 500 ରୁପିଜ୍ ନେଇକି ଗୋଟେ ସାର୍ଟ କିଣିବା ପାଇଁ, ସପୋଜ ଆଗକୁ ପୂଜା ଫେଷ୍ଟିଭାଲ ଅଛି, ତୁମେ କ'ଣ କରୁଛ, ତୁମ ଘରୁ 500 ରୁପିଜ୍ ନେଇକି ସପୋଜ ଭୁବନେଶ୍ୱର ଯାଉଛ ଡ୍ରେସ୍ କିଣିବା ପାଇଁ। ହେଲା, ତ ତମେ ଗଲା ପରେ ଗୋଟେ ସାର୍ଟଟେ ସପୋଜ ପସନ୍ଦ କଲ, ସେ ସାର୍ଟଟାକୁ ସପୋଜ ତମେ ଆଣିଲ 400 ରୁପିଜ୍ରେ। ହେଲା, କେତେ ଟଙ୍କାରେ ଆଣିଲ? 400 ରୁପିଜ୍ରେ। 400 ରୁପିଜ୍ରେ ନେଇକି ଆସିଲା ପରେ ଘରେ ଆସିକି ମାମାଙ୍କୁ ବାବାଙ୍କୁ ଦେଖେଇବ। ମାମାଙ୍କୁ ଯେତିକିବେଳେ ତୁମେ ସାର୍ଟଟା ଦେଖାଉଛ, ମାମା କହିଲା ତୋଠୁ ଦୋକାନ ବାଲା ଅଧିକ ପଇସା ନେଇଯାଇଛି, ମୁଁ ଏଇଟା ଯାଇଥିଲେ 300 ରୁପିଜ୍ରେ ଆଣିଥାନ୍ତି। ହେଲା, ତମ ମନ ସେଠି କ'ଣ ହବ? ପ୍ରଥମେ ସାର୍ଟ କିଣିକି ଖୁସି ଥିଲ, ହେଲା, ତାପରେ କ'ଣ ହେଇଛି, ତମ ମାମାଠୁ ଯେମିତି ଏମିତି କଥା ଶୁଣିଲ, ତମ ମନ ତାପରେ ଦୁଃଖ ହେଇଗଲା। ହେଲା, ଦୁଃଖ ହେଇଗଲା। ତାପରେ କ'ଣ ହେଇଛି, ଏଇ ଯେଉଁ 300 ଟଙ୍କା ଆଣିଲ, 300 ଟଙ୍କାରେ ସାର୍ଟଟା ଆଣିଲ, ତ ତମେ ନିଜେ ନିଜେ ବି ଭାବିବ ଯେ ନାଇଁ, ଦୋକାନ ବାଲା ମୋତେ ଏଠି ଠକିଦେଲା, 300 ଟଙ୍କା ସାର୍ଟଟା ମାମା କହୁଛି 300 ଟଙ୍କା ହେଇଥାନ୍ତା, ଆଉ ତମେ ଏଠି କ'ଣ ହେଲ, ମୁଁ ଏଇଟାକୁ 400 ଟଙ୍କାରେ କିଣିକି ଆଣିଲି। ଦେଖ, ତାପରେ କ'ଣ ହେଇଛି, ତାପରେ ଜିନିଷ ହେଉଛି ଯେ ଫେଷ୍ଟିଭାଲ ଆଗକୁ ଅଛି, ତୁମେ ଯେଉଁ ସପୋଜ ପୂଜା ଫେଷ୍ଟିଭାଲ ଅଛି, ତମେ କୋଚିଂକୁ କି କଲେଜକୁ ଗଲ, ଗଲା ପରେ କ'ଣ ହେଉଛି, ଦେଖିଲ ଯେ ତୁମ ସାଙ୍ଗ ସେମିତି ଗୋଟେ ସାର୍ଟ, ମାନେ ଏକ୍ଜାକ୍ଟଲି ସେଇ ସାର୍ଟଟା ସେଇ ଟାଇପ୍ର, ସିଏ ଗୋଟେ ଆଉ ଗୋଟେ ପିସ୍ଟେ, ସିଏ ଗୋଟେ ସେ ସାର୍ଟଟା ପିନ୍ଧିକି ଆସିଛି। ତମେ ସେ ସାର୍ଟଟା ତାକୁ ଯାଇକି ପଚାରିଲ, ତୁ ସାଙ୍ଗ ଏ ସାର୍ଟଟା କେଉଁଠୁ ଆଣିଲୁ? ନା ମୁଁ ଭୁବନେଶ୍ୱରରୁ ଆଣିଲି। ଆଉ ତାପରେ ତମେ ତାକୁ ପଚାରିବ ନିଶ୍ଚୟ କେତେ ଟଙ୍କା ତୋଠୁ ନେଲା। ତ ସିଏ କହିଲା ଯେ ଏଇଟା ମୋଠୁ ଏ ସାର୍ଟଟା 250 ଟଙ୍କା ନେଲା। ନା ତୁ କେମିତି କ'ଣ ଆଣିଲୁ? ନା ମୁଁ ମୋ ବାବାଙ୍କ ସହ ଯାଇଥିଲି, 250 ଟଙ୍କା ସାର୍ଟଟା ନେଲା। ପ୍ରଥମେ ଫାଷ୍ଟ ତମର ମନ ଦୁଃଖ ଏଇଠି ଅଛି, ମାମା ଯେତିକିବେଳେ କହିଲେ, ପୁଣି ସେ ସାଙ୍ଗଟା କହିଲା ଯେ ଏଠି 250। ଦେଖ, ସେମ୍ ସାର୍ଟ ତମେ ଯେଉଁଟାକୁ 400 ଟଙ୍କାରେ ଆଣିଲ, ତମ ମାମା କହିଲେ ମୁଁ ହେଇଥିଲେ ଏଇଟା 300 ଟଙ୍କାରେ ଆଣିଥାନ୍ତି। ତାପରେ କ'ଣ ହେଲା, ତମ ସାଙ୍ଗ ଏଠି ତା ବାବାଙ୍କୁ ନେଇକି ଯାଇଥିଲା, 250 ଟଙ୍କାରେ ସେ ସାର୍ଟଟା ଆଣିଲା। ଦେଖ, ତମେ ଯୋଉ ଜିନିଷଟା 400 ଟଙ୍କାରେ ଯୋଉ ଖୁସିଟା ପାଇଲ, ଖୁସି ତ ନୁହଁ ଏଠି ଦୁଃଖ ଲାଗିଲା ଶୁଣିକି ଅବଶ୍ୟ ମାମାଠୁ ସାଙ୍ଗଠୁ, କିନ୍ତୁ ଯୋଉ ଜିନିଷଟା ତମକୁ ଯୋଉ ଯେତିକି ଉପଯୋଗିତା ମିଳିଲା, ସେତିକି ପଇସାରେ ତମ ସାଙ୍ଗ ସେ ସାର୍ଟଟା ଆଣିକି ସିଏ ମଧ୍ୟ ସେଇ ଉପଯୋଗିତା, ଅବଶ୍ୟ ପର୍ସନ ଟୁ ପର୍ସନ ଉପଯୋଗିତା ଡିଫର କରୁଛି, ତଥାପି ତମେ ବି ସେ ସେମ୍ ଜିନିଷ ନା ନାହିଁ, ତ ସିଏ ସେଇଟାକୁ 250 ଟଙ୍କାରେ ଆଣୁଛି, ମାମା କହିଲେ ଯେ ମୁଁ ସେ ଜିନିଷଟାକୁ 300 ଟଙ୍କାରେ ଆଣିଥାନ୍ତି। ତ ଏଠି ତମର ଗୋଟେ କ'ଣ ହେଉଛି, ଗୋଟେ ମାନେ ତମେ ଡିସାଟିସ୍ଫାଏଡ୍ ଗୋଟେ ରହୁଛ, ଅସନ୍ତୁଷ୍ଟ ରହୁଛ, ଖୁସି ଲାଗୁନି ତମକୁ। ଏମିତି ତମର ପ୍ରତିଦିନ ଡେଲି ପ୍ରତିଦିନ କିଛି ନା କିଛି ମାନେ ଦୈନନ୍ଦିନ ଜୀବନରେ ଘଟୁଥିବ। ଖାଲି ଏଇ ସାର୍ଟ ବୋଲି ଏକ୍ଜାମ୍ପଲ୍ ବୋଲି ନୁହଁ, ଏଇଟା ତ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ। ଦେଖ, ସପୋଜ ତମେ କ'ଣ ଯାଇଛ, ମାର୍କେଟକୁ ଯାଇଛ କିଛି ଗୋଟେ ଜିନିଷ କିଣିବା ପାଇଁ। ତା ସପୋଜ ଗୋଟେ ଜିନିଷର ପ୍ରାଇସ୍ ହେଉଛି 50 ଟଙ୍କା, ହେଲା। ତମେ କ'ଣ କରୁଛ? ତମେ ଭାବୁଛ ଯେ ସପୋଜ ତମେ ଦୋକାନୀ ବାଲାକୁ କେତେ ଟଙ୍କା ଦଉଛ, ମନେକର 50 ଟଙ୍କା ଦେଲ ସେ ଜିନିଷଟା। ସେ ତମେ ଭାବିଲ ଯେ ଏ ଜିନିଷଟା ନାଇଁ 50 ଟଙ୍କା ହେଇଥିବ, ଜିନିଷଟା ଠିକ୍ ଅଛି 50 ଟଙ୍କାରେ, ତମେ ତାକୁ 50 ଟଙ୍କା ଦେଲ। ତ ତମକୁ କ'ଣ ଲାଗୁଛି ସେଠି? ତମକୁ ସେଠି ଆଭରେଜ ଖୁସି ଲାଗିଲା, ଆଭରେଜ ଖୁସି, ତମେ ସେଠି ଆଭରେଜ ରହୁଛ। ତମେ ସପୋଜ ସେ 50 ଟଙ୍କା ଜିନିଷଟାକୁ ତମେ ମନେକର ସପୋଜ ଦବ 70 ଟଙ୍କା, ତ 70 ଟଙ୍କା ଦେଲା ମାତ୍ରକେ ତମେ ସେ ତମକୁ ଭଲ ଲାଗିବନି, ଟୋଟାଲି ଖୁସି ଲାଗିବନି। 50 ତମେ ଆସିକି ଅବଶ୍ୟ ସେଠି ଦେଇକି ଯଦି ପଳେଇ ଆସିଲ କି କ'ଣ କିଣିକି ଆଣିଲ ହରି, ତମେ ସେ ଜିନିଷଟାକୁ ଭାବିବ ଯେ ଆଣିସାରିଲା ପରେ ନା 50 ଟଙ୍କା ଜିନିଷଟା ହେଇ ଦେବା କଥା, ମୁଁ ତାକୁ 70 ଟଙ୍କା ଦେଇଦେଲି, ମୋଠୁ ଠକିକି ନେଇଗଲା, ଅଧିକ ନେଇଗଲା। ଏମିତି ବାଟ ସାରା ଭାବି ଭାବି ଆସିବ। ତାପରେ ଘରେ ଆସିଲା ପରେ ତ ସିଏ ମାଡ଼ ଅଲଗା କଥା ହେଲା, ସେ କଥା ଛାଡ଼। ତାପରେ ଆଉ ଯଦି ଗୋଟେ ଜିନିଷ ହେଉଛି, ଘରେ ଆସିଲେ ବି କହିବନି। ଆଉ ଗୋଟେ ସେମ୍ ଜିନିଷ ହେଉଛି, ତମେ ଯଦି ସେଇ ଜିନିଷଟାକୁ 40 ଟଙ୍କାରେ ଯଦି ସପୋଜ ଆଣୁଛ, ତମକୁ ଏଠି କ'ଣ ଲାଗୁଛି? ବହୁତ ସାରା ବହୁତ ଖୁସି ରହିବ, ହାପି ଲାଗିବ, ଏଠି ଖୁସି ଲାଗିବ ନା ନାଇଁ? ତମକୁ ଏମିତି ଲାଗିବ ଯେ ନାଇଁ ମାନେ ଜିନିଷଟା 50 ଟଙ୍କାରେ କିଛି ଖରାପ ହେଇନି, 40 ଟଙ୍କା ମୁଁ ଏଠି ମାନେ 40 ଟଙ୍କାରେ କିଛି ଖରାପ ହେଇନି, ଜିନିଷଟା 50 ଟଙ୍କା ହେବା କଥା। ଘରେ ଆସିକି ବି ମାନେ ସମସ୍ତଙ୍କୁ କହିବ ସେଇଟା ସେ କଥା ହେଲା। ତ ଏମିତି ପ୍ରତିଦିନ କିଛି ନା କିଛି ଘଟୁଥିବ। ତମେ ତ ତମର ବେଳେବେଳେ ଏମିତି ବି ସିଚୁଏସନ୍ ରୁହେ, ହେଲା। ତ ଏଇ ଯେଉଁ ପ୍ରୋବ୍ଲେମଟା ତମର ରହୁଛି, ଏଇ ସୂତ୍ରଟା ପଢ଼ିବା ଦ୍ୱାରା ତମମାନଙ୍କୁ ଏ ପ୍ରୋବ୍ଲେମଟା ବହୁତ ମାତ୍ରାରେ ହେଲ୍ପ କରିବ ଏବଂ ତମକୁ ଏ ପ୍ରୋବ୍ଲେମର ମାନେ ଯେଉଁ ସମସ୍ୟାଟା ଘଟୁଛି ପ୍ରତି ଦୈନନ୍ଦିନ ଜୀବନରେ, ଯେଉଁ ସମସ୍ୟା ସବୁ ହେଉଛି ଯାହା ବି ଏଇ ସମ୍ବନ୍ଧୀୟ, ତ ତମେ ଏ ସୂତ୍ର ପଢ଼ିଲେ ମାନେ ଭଲ ଆହୁରି ଭଲ ଭାବରେ ଡିସିସନ୍ ନେବା ପାଇଁ ଏଇଟା ତମକୁ ସାହାଯ୍ୟ କରିବ ଏବଂ ତମେ ଫୁଲି ମାନେ ସନ୍ତୁଷ୍ଟ ରହିବ, ସାଟିସ୍ଫାଏଡ଼ ରହିବ, ହେଲା। ତ ଦେଖିବା ଏବେ ସମସୀମାନ୍ତ ଉପଯୋଗିତା ସୂତ୍ର ଷ୍ଟାର୍ଟ କରିବା। ଦେଖ, ସମସୀମାନ୍ତ ଉପଯୋଗିତା ସୂତ୍ର ଯେଉଁଟାକୁ ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି, ସେଇ ସୂତ୍ରକୁ ମଧ୍ୟ ସର୍ବାଧିକ ପରିତୃପ୍ତି ସୂତ୍ର ବା ଲ ଅଫ୍ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ମଧ୍ୟ କୁହାଯାଏ, ହେଲା। ସେହି ସୂତ୍ରକୁ ମଧ୍ୟ କ'ଣ କୁହାଯାଏ? ପ୍ରତିସ୍ଥାପନ ସୂତ୍ର ବା ଲ ଅଫ୍ ସବଷ୍ଟିଟ୍ୟୁସନ୍। ଦେଖ, ଗୋଟେ ସୂତ୍ର ପଢ଼ିଲେ ଆମେ ଏଠି ତମକୁ ଗୋଟେ ଏଇଟା ଗୋଟେ ମାନେ ଗୋଟେ ସରପ୍ରାଇଜ ଟାଇପର ଗୋଟେ ଜିନିଷ ହେଉଛି, ତମେ ଯଦି ଏଠି 3 in 1, ଯେମିତି ଏଠି ମୁଁ ଲେଖିଛି 3 in 1, ଯେମିତି ଗୋଟେ ଲଙ୍ଗ କୋଶ୍ଚିନ୍ ତମେ ଯେତେବେଳେ ଯାଉଛ କିଛି ଜିନିଷ କିଣିବା ପାଇଁ, ଅଛି 2 in 1, ଦୁଇଟା କିଣିଲେ ଗୋଟେ ଫ୍ରି, 3 in 1 ଯେମିତି ଅଛି buy one get one free, ସେଇ ଟାଇପର ତମେ ଗୋଟେ ଲଙ୍ଗ କୋଶ୍ଚିନ୍ ଯଦି ପଢୁଛ, ତମର ଏଇଟା ତିନିଟା ଲଙ୍ଗ କୋଶ୍ଚିନ୍ ତମ କାମରେ ଆସୁଛି, ହେଲା। ସେମ୍ ରେଜଲ୍ଟ, ଆନ୍ସର ସେମ୍, ହେଲା। ତ ଏବେ ଷ୍ଟାର୍ଟ କରିବା ଲଙ୍ଗ କୋଶ୍ଚିନ୍, ଡେରି କରିବାନି ବେଶୀ। ଦେଖ, ପ୍ରଥମେ ଅଛି ଉପଭୋଗ କ୍ଷେତ୍ରରେ ସମସୀମାନ୍ତ ଉପଯୋଗିତା ସୂତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ରୂପେ ଯେହେତୁ ମାନବୀୟ ଅଭାବ ଅସୀମ, ଆମର ଇଚ୍ଛାଟା କ'ଣ, ଅଭାବଟା ଆମର ଅସୀମ, ତାର ସୀମା ନାହିଁ, ଏବଂ ସୀମିତ ସମ୍ବଳ, ଆମ ପାଖରେ ଯେଉଁ ଟଙ୍କା ଅଛି ତା ମଧ୍ୟ ସୀମିତ। ତେଣୁ ପ୍ରତ୍ୟେକ ଉପଭୋକ୍ତା ଏପରି ଭାବରେ ତାଙ୍କର ସୀମିତ ସମ୍ବଳକୁ ଖର୍ଚ୍ଚ କରିବାକୁ ଚାହାନ୍ତି ଯେପରି ସର୍ବାଧିକ ପରିତୃପ୍ତି ଲାଭ କରିପାରିବେ। ନିଶ୍ଚିତ ରୂପେ ଆମେ ସବୁବେଳେ ଯେଉଁ ଜିନିଷଟା ତମକୁ ଏଇନେ କହିଲି ମୁଁ, 50 ଟଙ୍କା ଜିନିଷଟା ତମେ ଯଦି 50 ଟଙ୍କାରେ କିଣିବ ତମକୁ ଖୁସି ଲାଗିବ, ଏବଂ 50 ଟଙ୍କା ଜିନିଷଟା ଯଦି 40 ଟଙ୍କାରେ କିଣିବ ତମକୁ ଆହୁରି ଖୁସି ଲାଗିବ। କିନ୍ତୁ ତମେ ଯଦି ସେଠି 70 ଟଙ୍କାରେ କିଣୁଛ ତମକୁ ତାହେଲେ ଖୁସି ଲାଗୁଛି, ମାନେ ସରି ଖୁସି ଲାଗୁଛି ହେଉଛି ଦୁଃଖ ଲାଗୁଛି। ତ ତାହା ଏହି ସୂତ୍ରରେ ଆମେ ବିଶ୍ଳେଷଣ କରାଯାଇଛି ଏହି ସୂତ୍ରରେ। ତାପରେ ଦେଖିବା ସୂତ୍ରର ସଂଜ୍ଞା। ସୂତ୍ରର ସଂଜ୍ଞା କ'ଣ ଅଛି ଦେଖ। ବିଶିଷ୍ଟ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ, ବିଶିଷ୍ଟ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ହେଉଛନ୍ତି ନିଓ କ୍ଲାସିକାଲ ଇକୋନୋମିଷ୍ଟ ଯେଉଁ ଆମର ରହିଲେ ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କ ମତରେ ଯଦି କୌଣସି ବ୍ୟକ୍ତି ନିକଟରେ ବିଭିନ୍ନ ଭାବରେ ବ୍ୟବହାର ହୋଇପାରୁଥିବା ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯଦ୍ୱାରା ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ରହିବ। ହେଲା, ଏଠି ଯେଉଁ ଜିନିଷ ରହିଲା, ଯଦି କୌଣସି ବ୍ୟକ୍ତି ପାଖରେ ବିବିଧ ବ୍ୟବହାର ହୋଇପାରୁଥିବା କୌଣସି ଏକ ଜିନିଷ, ବିବିଧ ବ୍ୟବହାର ହୋଇପାରୁଥିବା ମାନେ ଆମେ କୌଣସି ଏକ ଜିନିଷ ତୁମେ ମାନେ କହିବ ଯେଉଁଟାକୁ ଆମେ ବହୁତ ଉପାୟରେ ବ୍ୟବହାର କରିବା। ସେ ଗୋଟେ ଜିନିଷ ହେଉଛି ଟଙ୍କା, ଯାହାକୁ ଆମେ ବହୁତ ମାନେ ଉପାୟରେ ୟୁଜ୍ କରିପାରିବା, ଟଙ୍କାକୁ ହିଁ ୟୁଜ୍ କରିପାରିବା। ଆଗରୁ ଥିଲା ବାର୍ଟର ସିଷ୍ଟମ, ଦ୍ରବ୍ୟ ବଦଳରେ ଦ୍ରବ୍ୟ ଦଉଥିଲେ, ଜିନିଷ ବଦଳରେ, ତ ସେଥିରେ କିଛି ପ୍ରୋବ୍ଲେମ ହେବା ଯୋଗୁଁ ଏ ଟଙ୍କା ଯେଉଁ ସିଷ୍ଟମ ମନିର ଆସିଲା ମୁଦ୍ରାର, ଏଇଟା ତ ସବୁଠୁ ଭଲ ଜିନିଷ। ତ ମୁଦ୍ରା ଏମିତି ଏକ ଜିନିଷ ଯାହାକୁ ଆମେ ସବୁଥିରେ ୟୁଜ୍ କରିପାରିବା। ଅର୍ଥାତ୍ ଲେଖା ହେଇଛି, ଯେତେବେଳେ ଉପଭୋଗ କରାଯାଉଥିବା ସମସ୍ତ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପରସ୍ପର ସମାନ, ସେତେବେଳେ ଉପଭୋଗ ସର୍ବାଧିକ ପରିତୃପ୍ତି ପାଇପାରିବେ। ସମସ୍ତେ ଜାଣନ୍ତି ଯେ ମୁଦ୍ରା ଏକ ଦ୍ରବ୍ୟ ଯାହା ସାହାଯ୍ୟରେ ସମସ୍ତ ଦ୍ରବ୍ୟ କ୍ରୟ କରାଯାଏ। ତମକୁ ଏ ଯେଉଁ ଜିନିଷଟା କହିଲି ମୁଁ। ତେଣୁ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ମୁଦ୍ରା ପରିପ୍ରେକ୍ଷୀରେ ଉପସ୍ଥାପନା କରାଯାଇପାରେ। ସେଥିପାଇଁ ଆମେମାନେ ଏହାକୁ ମୁଦ୍ରା ପରିପ୍ରେକ୍ଷୀରେ ହିଁ ୟୁଜ୍ କରିବା। ତେଣୁ ସର୍ବାଧିକ ପରିତୃପ୍ତି ନିମନ୍ତେ ଜଣେ ଉପଭୋକ୍ତା ନିଜ ମୌଦ୍ରିକ ଆୟକୁ ଏପରି ବଣ୍ଟନ କରିବା ଉଚିତ ଯଦ୍ୱାରା ପ୍ରତ୍ୟେକ ଏକକରୁ ପ୍ରାପ୍ତ ହେଉଥିବା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ରହିବ। ବ୍ୟୟିତ ମୁଦ୍ରା ମାନେ ଯେଉଁ ଟଙ୍କାକୁ ତମେ କିଛି ଜିନିଷ କିଣିବାରେ ଖର୍ଚ୍ଚ କରୁଛ, ମାନେ ଯେଉଁ ଏକ୍ଜାମ୍ପଲଟା ଦେଇଥିଲି 50 ଟଙ୍କାଟା ଯେଉଁ ତମେ ଯେଉଁ ଜିନିଷ କିଣିବା ପାଇଁ ଯେଉଁ ତମେ ଦେଲ, ହେଲା। ତ ଏଠି ଗୋଟିଏ ଦ୍ରବ୍ୟରେ ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ଆମେ ଏଠି କେମିତି ପାଇବା? ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବା ଯେଉଁଟାକୁ ମାର୍ଜିନାଲ ୟୁଟିଲିଟି, ଫର୍ମୁଲା ତାର MU divided by ଦ୍ରବ୍ୟର ପ୍ରାଇସ୍, MU by P, ହେଲା। ଆମେ ସେ ଦ୍ରବ୍ୟରୁ ମିଳୁଥିବା ଯେତିକି ଖୁସି, ସୀମାନ୍ତ ଉପଯୋଗିତା ଯେତିକି ମିଳୁଛି, ତାକୁ ଦ୍ରବ୍ୟର ଦରରେ ହରିଦେଲେ ଆମେ ସେ ଦ୍ରବ୍ୟର ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ପାଇପାରିବା ବା ସୀମାନ୍ତ ଉପଯୋଗିତାକୁ ଆମେ ମୁଦ୍ରା ଆକାରରେ ଦେଖାଇ ପାରିବା, ହେଲା। ଦେଖ, ଏଠି ଲେଖା ହେଇଛି, ଯଦି ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ ଉପଭୋଗ କରିବାକୁ ଉପଭୋକ୍ତାଙ୍କୁ ଦିଆଯାଏ ବା ଉପଭୋକ୍ତା ଯଦି ଇଚ୍ଛା ପ୍ରକାଶ କରନ୍ତି, ଯଦି ଦୁଇଟା ଜିନିଷ ଦିଆହେବ ଏକ୍ସ ଓ ୱାଇ, ତମେ ବହୁତ ସାରା ନେଇପାରିବ, କିଏ ଖାଇବା ଜିନିଷ ଆପଲ୍ ଅରେଞ୍ଜ ନେଇପାରେ। ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି ଏକ୍ସ ୱାଇ ଦୁଇଟା ଜିନିଷ ଅଛି, ତମେ ସେ ଦୁଇଟାକୁ ଜଣେ ଉପଭୋକ୍ତା ଇଚ୍ଛା କଲେ ନେବା ପାଇଁ, ତେବେ ସେ ସର୍ବାଧିକ ପରିତୃପ୍ତି ସେତେବେଳେ ପାଇବେ। ତେବେ ସେ କେତେବେଳେ ତାହେଲେ ସର୍ବାଧିକ ପରିତୃପ୍ତି ପାଇବେ? ଏଇ ଜିନିଷଟା ତ ଆମର ଜାଣିବାର ଅଛି, କେତେବେଳେ ପାଇବେ? ଦେଖ, ଏଠି ଅଛି ଏକ୍ସର ସୀମାନ୍ତ ଉପଯୋଗିତା ଡିଭାଇଡେଡ୍ ବାଇ ଏକ୍ସର ଦର, ଯେଉଁ ମୁଁ ଯେଉଁଟା ଏନେ କହୁଥିଲି MUX, ତାହେଲେ ଡିଭାଇଡେଡ୍ ବାଇ ଏକ୍ସର ଦର, ତାହେଲେ PX is equal to ୱାଇର ସୀମାନ୍ତ ଉପଯୋଗିତା, ୱାଇ ଯେଉଁ ଦ୍ରବ୍ୟଟା ଥିବ ତାର ସୀମାନ୍ତ ଉପଯୋଗିତା, ତାମାନେ marginal utility of Y divided by ୱାଇର ଦର, ୱାଇର ଦର ମାନେ PY, price of Y. ତ ଏଇ ଜିନିଷଟା କ'ଣ ହେବା ଦରକାର? ଏଇ ଦୁଇଟାକ ଜିନିଷ ଯଦି ସମାନ ହେଇଯିବ ତାହେଲେ ସିଏ ସର୍ବାଧିକ ପରିତୃପ୍ତି ବା ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇପାରିବେ, ହେଲା। ତ ତାପରେ ଦେଖିବା ଆମେ ଆଜମ୍ପସନ୍ ସବୁ କ'ଣ ରହିଛି, ସୂତ୍ରର ସର୍ତ୍ତାବଳୀ କ'ଣ ଅଛି। ଦେଖ, ସର୍ତ୍ତାବଳୀରେ କ'ଣ ରହିଛି? ଉପଭୋକ୍ତା ଜଣେ ବିବେକୀ ବ୍ୟକ୍ତି ହୋଇଥିବେ, ନିଶ୍ଚିତ ରୂପେ ଜଣେ ସେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବା ଦରକାର। ତାପରେ ଉପଭୋକ୍ତାଙ୍କର ରୁଚି, ଆୟ ଓ ଅଭ୍ୟାସ ଅପରିବର୍ତ୍ତିତ ରହିବ। ନିଶ୍ଚିତ ରୂପେ ତାଙ୍କ ରୁଚି, ଅଭ୍ୟାସ ଏବଂ ତାଙ୍କର ଯେଉଁ ଇନକମ୍, ଯେଉଁ ଆୟ ଅଛି ତାହା ମଧ୍ୟ ପରିବର୍ତ୍ତନ ହେବା, ମାନେ ପରିବର୍ତ୍ତନ ହେଲେ ସୂତ୍ର କାମ କରିବନି, ଅପରିବର୍ତ୍ତିତ ରହିବା ଉଚିତ, କଣ୍ଡିସନ୍ସ ଆମର ଅଛି। ତାପରେ ଦ୍ରବ୍ୟର ଦର ସ୍ଥିର ରହିବ, ଯେଉଁ କମୋଡିଟି ଆମେ ଯେଉଁଟା କିଣୁଛେ ତାର ପ୍ରାଇସ୍ ମଧ୍ୟ ସ୍ଥିର ରହିବା ଉଚିତ ଓ ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବ। ଦେଖ, ଆମେ ଯେଉଁ law of diminishing marginal utility ବିଷୟରେ ଯେଉଁ ପଢ଼ିଥିଲେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସେଥିରେ ଆମେ ଦେଖିଥିଲେ ଯେ ମୁଦ୍ରା କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ସୂତ୍ର, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାମ କରିନଥାଏ। କାମ କରିନଥାଏ ମାନେ କ'ଣ? ମାନେ ମୁଦ୍ରା କ୍ଷେତ୍ରରେ ସୀମାନ୍ତ ଉପଯୋଗିତା, ଦେଖ ସୀମାନ୍ତ ଉପଯୋଗିତା ହେଉଛି ସମସୀମାନ୍ତ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ହେଉଛି କୌଣସି ଦ୍ରବ୍ୟର ଅଧିକରୁ ଅଧିକ ଉପଭୋଗ କରିବା ଫଳରେ ତାର ସୀମାନ୍ତ ଉପଯୋଗିତା ହ୍ରାସ ହୋଇଥାଏ। କିନ୍ତୁ ମୁଦ୍ରା ଏପରି ଏକ ଦ୍ରବ୍ୟ ଯାହାକୁ ଅଧିକ ଅଧିକ ପାଇଲେ, ମାନେ ଆମେ ଯଦି ଅଧିକ ଅଧିକ ଆମକୁ କିଏ ଟଙ୍କା ଦବ, ଆମର ତା ପ୍ରତି ମାନେ ସେ ଜିନିଷ ପ୍ରତି ସୀମାନ୍ତ ଉପଯୋଗିତା କେବେ ହେଲେ ହ୍ରାସ ହବନି, ହେଲା, କେବେ ହେଲେ ହ୍ରାସ ହେଇ ହବନି, ସରି ହ୍ରାସ ହେଇପାରେ କିନ୍ତୁ କେବେ ହେଲେ ଶୂନ ହବନି କିମ୍ବା ଋଣାତ୍ମକ ହବନି। ଆମର ସୀମାନ୍ତ ଉପଯୋଗିତାରେ ଶୂନ ହବ ଏବଂ ଋଣାତ୍ମକ ହେଇପାରେ, କିନ୍ତୁ ମୁଦ୍ରା କ୍ଷେତ୍ରରେ ତା ଆପ୍ଲାଏ ହବନି। କେମିତିକା? ଦେଖ, ପ୍ରଥମେ ତ ଆମର ଯୋଉ ଥିଲେ ଇକୋନୋମିଷ୍ଟ ସେ କହିଲେ ଯେ ମୁଦ୍ରା କ୍ଷେତ୍ରରେ law of diminishing marginal utility applicable ନୁହଁ। କିନ୍ତୁ ଦେଖ, ମୁଦ୍ରା ଏମିତି ଏକ ଜିନିଷ, ଯଦି ସପୋଜ ଜଣେ ବ୍ୟକ୍ତି ପାଖରେ କିଛି ଟଙ୍କା ଅଛି, ହେଲା, ଯଦି ତା ପାଖରେ ମୁଦ୍ରାର ପରିମାଣଟା ହ୍ରାସ ଘଟୁଛି, ମୁଦ୍ରାର ପରିମାଣ ଧୀରେ ଧୀରେ ଯଦି ହ୍ରାସ ଘଟିଲା, ହେଲା, ଜଣଙ୍କର ସପୋଜ ଇନକମ୍ ଅଛି 10,000, ତାର ଯଦି ଇନକମ୍ ଧୀରେ ଧୀରେ ଯଦି କମିଲା, ଧୀରେ ଧୀରେ କମିଲା ମାତ୍ରକେ ସେ କ'ଣ କରିବ? ତ ସିଏ ଯେତିକି ଜିନିଷ କିଣୁଥିବ ଯୋଉ, ତାପରେ କ'ଣ କରିବ? ଯୋଉ ଜିନିଷ ତାର ଦରକାର, ଆବଶ୍ୟକ ଯୋଉ ଜିନିଷ, ମାନେ ଯୋଉଥିରୁ ସେ ସୀମାନ୍ତ ଉପଯୋଗିତା ପାଇବ, ତାପରେ ସେ ସେଇ ଜିନିଷ ହିଁ କନଜ୍ୟୁମ୍ କରିବ। ତାହେଲେ ଏଠି କ'ଣ ହେଲା? ଯଦି ଦ୍ରବ୍ୟର ମନେକର ତାର କମି କମିକା 8,000, 7,000 ଏମିତି ଯଦି ହେଲା, ସେ ଆହୁରି ଜିନିଷ ଯୋଉରାକ ବହୁତ ଆବଶ୍ୟକ, ମାନେ ଯୋଉଥିରୁ ସେ ସୀମାନ୍ତ ଉପଯୋଗିତା ପାଇବ, ସେ ସେଇ ଜିନିଷ ହିଁ କିଣିବ। ତ ଏଠି ତାର ସୀମାନ୍ତ ଉପଯୋଗିତାର କ'ଣ ହବ? ବୃଦ୍ଧି ଘଟିବ। ସିମିଲାରଲି ସେହିପରି ଭାବରେ ଯଦି ଗୋଟେ ଲୋକର ଇନକମ୍ଟା ବଢ଼ୁଛି, ମନେକର 10,000 ଅଛି, 10,000ରୁ ମନେକର 15,000, 20,000 ଏମିତି ଯଦି ବଢ଼ିଲା, ବଢ଼ି ବଢ଼ି ଗଲା, ବଢ଼ି ବଢ଼ି ଗଲା ମାତ୍ରେ କ'ଣ ହବ ଦେଖ, ବଢ଼ି ବଢ଼ି ଗଲା ମାତ୍ରକେ ତାର ଯୋଉ ଜିନିଷ ଦେଖ, ତମେ ଏ ଜିନିଷଟା ଜାଣିଥାଅ, ତାର ଯୋଉ ଜିନିଷ ଦରକାର ନୁହଁ ସେ ସେ ଜିନିଷ କିଣିବ, ମାନେ ଯୋଉଥିରୁ ସିଏ ଟୋଟାଲ କିଣିବାର ଇଚ୍ଛା ନାହିଁ ବା ତାର ସେଥିରୁ ସେ ସୀମାନ୍ତ ଉପଯୋଗିତା ପାଉନି, ସେଠି ମଧ୍ୟ ସିଏ କ'ଣ କରିବ? ସେ ଟଙ୍କା ଖର୍ଚ୍ଚ କରିବ। ହେଲା, ସେଠି ଖର୍ଚ୍ଚ କଲେ ତାର କ'ଣ ହେଉଛି? ସୀମାନ୍ତ ଉପଯୋଗିତାର କମୁଛି। ତ ଏଠି ସୂତ୍ରର ସେମ୍ ଜିନିଷ ରହିଲା କ'ଣ? ଏଠି ମୁଦ୍ରା ଏମିତି ଏକ ଜିନିଷ ଯୋଉଠି ତାର ଅଧିକରୁ ଅଧିକ ଏକକ ଉପଭୋଗ କଲେ, ମାନେ ଅଧିକରୁ ଅଧିକ ଆମକୁ ମିଳିଲେ ତାର ସୀମାନ୍ତ ଉପଯୋଗିତା ହ୍ରାସ ଘଟିବ ଏବଂ ଦ୍ରବ୍ୟର ଏକକ କମିଲେ ସୀମାନ୍ତ ଉପଯୋଗିତା ବୃଦ୍ଧି ଘଟିବ। କିନ୍ତୁ ଏଇଟା କେବେ ଶୂନ ହବନି କି ନେଗେଟିଭ ହବନି, ଋଣାତ୍ମକ ହବନି କିମ୍ବା ଶୂନ ହବନି। ତାପରେ ଦେଖ, ଉପଯୋଗିତାର ପରିମାପ ସଂଖ୍ୟାରେ ହୋଇପାରିବ। ଏଇ ଯେଉଁ ସୂତ୍ରର କଣ୍ଡିସନ୍ସ ଅଛି, ଆମେ ଉପଯୋଗିତାକୁ ସଂଖ୍ୟାରେ ପରିମାପ କରିପାରିବା। ହେଲା, ତାପରେ ସୂତ୍ରର ବ୍ୟାଖ୍ୟା, ଏକ୍ସପ୍ଲାନେସନ୍ସ କ'ଣ ରହିଛି ଦେଖିବା। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଗୋଟିଏ ଉଦାହରଣ ସାହାଯ୍ୟରେ ବ୍ୟାଖ୍ୟା କରାଯାଇପାରେ। ଦେଖ, ମନେକର ଜଣେ ଉପଭୋକ୍ତାଙ୍କ ପାଖରେ 5 ଟଙ୍କା ଅଛି। ସପୋଜ ଜଣେ ଉପଭୋକ୍ତାଙ୍କ ପାଖରେ, ଗୋଟେ ବ୍ୟକ୍ତି ପାଖରେ 5 ଟଙ୍କା ଅଛି। ସେ ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ କ୍ରୟ କରିବାକୁ ଚାହୁଁଛନ୍ତି। ସେ ଦୁଇଟା ଦ୍ରବ୍ୟ କିଣିବାକୁ ଚାହୁଁଛନ୍ତି, ଗୋଟେ ହେଉଛି ଏକ୍ସ ଦ୍ରବ୍ୟ ଆଉ ଗୋଟେ ହେଉଛି ୱାଇ। ଦୁଇଟା ଦ୍ରବ୍ୟ କିଣିବାକୁ ଚାହୁଁଛନ୍ତି। ଯଦି ଦ୍ରବ୍ୟର ଦର 1 ଟଙ୍କା ହୋଇଥାଏ, ଯଦି ଏକ୍ସ 1 ଟଙ୍କା ଏବଂ ୱାଇ 1 ଟଙ୍କା ହେଇଥାଏ, ସପୋଜ 1 ଟଙ୍କା ହେଇଥାଏ, ତେବେ ଉପଭୋକ୍ତାଙ୍କ ପାଇଁ ବିଭିନ୍ନ ଯୋଡ଼ା ଗୁଡ଼ିକ ହେଉଛି। ତେବେ ଉପଭୋକ୍ତା କେଉଁ କେଉଁ ଜିନିଷ ସବୁ କ'ଣ କ'ଣ ସେ କିଣିପାରିବେ? ଉପଭୋକ୍ତା ଦେଖ, ସିଏ ତାଙ୍କ ପାଖରେ କ'ଣ କ'ଣ ସବୁ ଅପସନ୍ ଅଛି କିଣିପାରିବେ। ତାଙ୍କ ମନେକର 5 ଟଙ୍କା ଦିଆ ହେଇକି ତମକୁ ତମ ଘରେ 5 ଟଙ୍କା ଦେବେ, କହିବେ ପୁଅ ତୁ ଦୁଇଟା ଜିନିଷ କିଣେ ଏବଂ ଦୁଇଟାକ ଜିନିଷ, ଦୁଇଟା ଜିନିଷ କିଣିବୁ, ଦୁଇଟାକ ମନେକର ଗୋଟେ ହେଉଛି କମୋଡିଟି ଏକ୍ସ, କମୋଡିଟି ୱାଇ। ତ ତୁ ସେ ଦୁଇଟାକ ଜିନିଷ ଭିତରୁ ମାନେ ଦୁଇଟାକ ଜିନିଷ ସମାନ କିଣିବୁ। ତ ସମାନ ସମାନ କିଣିବୁ ମାନେ ସେ ତମେ ଦୁଇଟାକ ଜିନିଷ ମିଶେଇକି କିଣିବୁ, ଗୋଟେ କିଣିପାରିବୁନି। ତ ତମେ ସେଠି କ'ଣ କରିବ? ତମେ ସେ ଦୁଇଟାକ ଜିନିଷକୁ କେମିତି କିଣିଲେ ତମେ ସେଠି ଅଧିକ ତମକୁ ଖୁସି ଲାଗିବ, ତ ସେଇଟା ଆମେ ଏଇଥିରୁ ଦେଖିବା। ସପୋଜ ତା ପାଖରେ ଯେଉଁ ରହିଲା ସବୁ କମ୍ବିନେସନ୍ ସବୁ ରହିଲା, ପ୍ରଥମେ ମନେକର ଅଛି, ସିଏ ମନେକର ସପୋଜ ଚାହିଁବ ମୁଁ ଏକ୍ସରୁ ଚାରିଟା କିଣିବି, ୱାଇରୁ ଗୋଟେ କିଣିବି। ତ ପ୍ରାଇସ୍ ହେଇଯିବ ଏଠି ସେମ୍ ପ୍ରାଇସ୍, ଏଠି 5 ଟଙ୍କା ହେଇଯିବ। ଏଇଟା 4 ଟଙ୍କା ହେଲା, ଇଏ ଟଙ୍କାଟେ 5 ଟଙ୍କା ହେଲା। ତାପରେ ସିଏ ଯଦି ମନେକର ଚାହିଁବ, ତା ପାଖରେ ସେକେଣ୍ଡ ଅପସନ୍ କ'ଣ ଅଛି? ମନେକର ସିଏ ଚାହିଁବ ମୁଁ ଏକ୍ସରୁ ତିନିଟା କିଣିବି, ୱାଇରୁ ଦୁଇଟା କିଣିବି। ପ୍ରାଇସ୍ ତା ପାଖରେ ସେମ୍ ଅଛି ନା, 5 ଟଙ୍କା। ତ ତାପରେ ସିଏ ତା ପାଖରେ 3 ନମ୍ବର ଅପସନ୍ କ'ଣ ଅଛି? ମେ ବି ଏକ୍ସରୁ ସେ ଦୁଇଟା କିଣିପାରେ, ୱାଇରୁ ତିନିଟା କିଣିପାରେ, ପାଞ୍ଚଟା ଯେମିତି ହେଲେ କିଣିବ ସିଏ। ତାପରେ କ'ଣ ଅଛି ଲାଷ୍ଟ ତା ପାଖରେ ଅପସନ୍? ଏକ୍ସରୁ ଗୋଟେ କିଣିକି ୱାଇରୁ ସେ ଚାରିଟା ମଧ୍ୟ କିଣିପାରେ, କାରଣ ଟୋଟାଲ ତାକୁ ପାଞ୍ଚଟା ଜିନିଷ କିଣିବାର ଅଛି। ତ ଏଇଟାକୁ ଆମେ ଭଲ ଭାବରେ ଆଉ ଟିକେ ଏକ୍ସପ୍ଲେନ୍ ଗୋଟେ ଟେବୁଲ ମାଧ୍ୟମରେ କରିପାରିବା। ଦେଖ କେମିତି କରିବା। ସାରଣୀରେ ଦେଖିବା ଯେ ଆମେ ମନେକର ପ୍ରାଇସ୍ ଅଫ୍ ଏକ୍ସ ଅଛି ରୁପିସ୍ ଟଙ୍କାଟା। ଏଇ ଜିନିଷଟା ତମକୁ ଏଇନେ କହିଲି। ପ୍ରଥମେ ଆମେ ୟୁନିଟ୍ରେ ଆର କ'ଣ ନେବା? ୟୁନିଟ୍ସ, ଏକକ ବିଷୟରେ ନେବା ଦ୍ରବ୍ୟର। ସେ ଏଠି ଚାରିଟା ଟୋଟାଲ ଅପସନ୍ ତା ପାଖରେ ଅଛି ନା, ଏଠି ସେ ଚାରିଟା ବିଷୟରେ କିଣିପାରିବ, ଚାରିଟା ଅପସନ୍ ଅଛି। ତ ମୁଁ ୟୁନିଟ୍ 4 ପର୍ଯ୍ୟନ୍ତ ନେଇଗଲି, ହେଲା। ତାପରେ ମନେକର ମୁଁ କ'ଣ କ'ଣ ନେଲି? ମାର୍ଜିନାଲ ୟୁଟିଲିଟି ଅଫ୍ ଏକ୍ସ, ଏକ୍ସର ମାର୍ଜିନାଲ ୟୁଟିଲିଟି ନେଲି, ହେଲା। ଯେଉଁ ଜିନିଷଟା ଏକ୍ସ ଅଛି, ଯାହା ବି ତମେ ଜିନିଷ ନେଇପାର। ତ ସେଠି ମୁଁ ପ୍ରଥମେ ପ୍ରଥମ ଏକକ ଉପଭୋଗରୁ 50 କଲି, ତାପରେ 40 କଲି, ଧୀରେ ଧୀରେ କମି କମି ଯିବ। କାରଣ ଆମେ ପଢ଼ିଛେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ କୌଣସି ଦ୍ରବ୍ୟ ଅଧିକରୁ ଅଧିକ ଉପଭୋଗ କଲେ ତାହାର ଉପଯୋଗିତା, ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ। ତାପରେ ଏମ୍ ୟୁ ୱାଇର ନେଲି 40, 30, 20, 10, କମି କମି ଯାଉଛି। ତମେ ଯାହା ବି ନେଇପାରିବ, କିନ୍ତୁ ସୀମାନ୍ତ ଉପଯୋଗିତା କମୁଥିବା ଦରକାର, ହେଲା। ମୁଁ ତମର ଦେଖ, ଆମକୁ ଏକ୍ଜାମରେ ତମେ ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଆମକୁ କୌଣସି ଜାଗାରେ ବି ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ଏଇଟାକୁ ବେସିକାଲି ତମମାନଙ୍କର 7.5 ମାର୍କସ୍ ପଡ଼ୁଛି ବୋଧେ, କି ଅତି ବେଶୀ ହେଲେ +3ରେ ହେଲେ 8 ମାର୍କ କି 7.5 କି 10 ମାର୍କସର ଯାଇପାରେ। କେଉଁଠିକି ଆମକୁ ଏଇଟା ଲେଖିବା ପାଇଁ 1 ଆୱାର ଟାଇମ୍ କି ଏଇଟାକୁ ଆମକୁ ଲେଖିବା ପାଇଁ 100 ମାର୍କ ଦେବେନି କି ଏଇଟା ଯାହାହେଲେ ଆମକୁ ଏକ୍ଜାମରେ 20ରୁ 25 ମିନିଟ୍ସ ଭିତରେ ଲେଖିବାକୁ ପଡ଼ିବ। ତ ଯେତେ ଇଜି ହେଇପାରିବ ମୁଁ ତୁମକୁ ସେତିକି ଜିନିଷ ମାନେ ସଜେଷ୍ଟ କରିବି। ତ ତାପରେ ଦେଖ, ଆମେ ଜାଣିଛେ ଯେ ଇଏରେ ଜାଣିଛେ, ଫର୍ମୁଲା ପଢ଼ିଛେ ଯେ ଆମେ ଦୁଇଟାକ ଜିନିଷକୁ ଏମିତି କିଣିବା ଦରକାର ଯେମିତି ଯେ ତାର MUX by PX and MUY by PY ସମାନ ହେଉଥିବା ଦରକାର, ହେଲା। ତ ମୁଁ ଏଠି କ'ଣ ବାହାର କରିବି? ତାର MUX by PX divided, sorry, MUX by PX and MUY by PY। ତ MUX by PX ହେଲେ MU ଯେଉଁ ମାର୍ଜିନାଲ ୟୁଟିଲିଟି ଅଫ୍ ଏକ୍ସ ଅଛି, ସେଥିରେ ମୁଁ ପ୍ରାଇସ୍କୁ ହରିବି। ପ୍ରାଇସ୍ ତ ଟଙ୍କାଟେ। ତ ଏଠି ସବୁ ହରିଲା ପରେ ଏଠି କ'ଣ ମିଳୁଛି? ଆର 50 ମିଳୁଛି। ତାପରେ ସେମିତି ଯଦି ସେକେଣ୍ଡଟା ସେମିତି କରୁଛି, 40ରେ 1 ହରିଲେ 40, ତାପରେ ସେମିତି 30 ଏବଂ 20 ସେମିତି ରହୁଛି। ତାପରେ MU by PY ସେମିତି ବି ରହୁଛି। ଦେଖ କେମିତି ରହୁଛି। ଏଠି ବି ସେଇ ପ୍ରାଇସ୍ ହେଉଛି ଟଙ୍କାଟେ ନା। ପ୍ରାଇସ୍ ଏଠି କ'ଣ, ମୁଁ ଦରରେ ମାର୍ଜିନାଲ ୟୁଟିଲିଟିକୁ ଦ୍ରବ୍ୟର ଦରରେ ହରିବି। ତ ଏଠି ଯେଉଁ 40 ରହୁଛି, 40 ବାଇ 1 ହେଲେ କେତେ ହେଉଛି? ସେଇ 40, ତାପରେ 30, ତାପରେ 20, ତାପରେ 10 ରହୁଛି, ହେଲା। ତାପରେ ଆମେ ଏଠୁ ମାନେ ଜିନିଷ ଦେଖିବା କୌଣସି ଜାଗାରେ ଆମେ କେଉଁଠି ଆମେ କହୁଛେ ଫୁଲି ସାଟିସ୍ଫାଏଡ୍ ହେଉଛେ ବା ଆମେ ସର୍ବାଧିକ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଉଛେ। ସମସୀମାନ୍ତ ସୂତ୍ର ଅନୁସାରେ ମୁଁ ଲେଖିଦେଇଛି ଏଠି MUX by PX is equal to MUY by PY। ଯେଉଁ ଜିନିଷଟା ତୁମକୁ ଏଇନେ କହିଲି, ଏଇଠି ଗୋଟେ କନଜ୍ୟୁମର, ଉପଭୋକ୍ତା ଜଣେ ସାଟିସ୍ଫାଏଡ୍ ହେବେ। ତ ତା ପାଖରେ ଦେଖ, ଏଠି ତିନିଟା ଅପସନ୍ ଅଛି, ସେ ଯେଉଁ ତିନିଟାକ ସେ କିଣିପାରିବ। ଦେଖ, ମାନେ ଯୋଉଠି MUX by PX is equal to MU by PY କୋଉଠି କୋଉଠି ଅଛି ଦେଖ। ଗୋଟେ 40କୁ 40, ଆଉ ଗୋଟେ ଅଛି 30କୁ 30, ଆଉ ଗୋଟେ 20କୁ 20। କାରଣ ଏଠି 10 ନାହିଁ କୌଣସି ଦ୍ରବ୍ୟ, ତ ଏଇ ଦୁଇଟାକ ସମାନ ହବନି। 10 50 ଏଠି ସେ କେବେ କିଣିବନି ଏଇ ଜାଗାରେ। ତ ସେ କିଣିପାରିବ 40କୁ 40, 30କୁ 30, 20କୁ 20, ହେଲା। 40କୁ 40 ଯଦି କିଣୁଛି, ତାମାନେ ଏକ୍ସରୁ ଦୁଇଟା, ଏଇଟା ଯଦି କିଣୁଛି ଏକ୍ସରୁ ଦୁଇଟା, ୱାଇରୁ ଗୋଟେ, ଏକ୍ସରୁ ଦୁଇଟା ୱାଇରୁ ଗୋଟେ କିଣିଲେ ତ ତାର ଟୋଟାଲ ସେ ତିନିଟା ଜିନିଷ କିଣୁଛି। ତାକୁ ତ କିନ୍ତୁ କୁହାଯାଇଛି ପାଞ୍ଚଟା ଜିନିଷ କିଣିବୁ ବୋଲି, ମାନେ ଦୁଇଟା ଜିନିଷରୁ ପାଞ୍ଚଟା କିଣିବୁ ବୋଲି, ହେଲା। ତ ସେ ଏଇଟା ଏଠି ସେ କେବେ କିଣିବନି। ତାପରେ କ'ଣ ରହୁଛି? ସେ ଯଦି ଏ ଯେଉଁ 30କୁ 30ରେ ମନେକର ସପୋଜ ଏଠୁରୁ 30 ମାନେ ଏକ୍ସରୁ ସେ ମନେକର ତିନିଟା କିଣୁଛି ଏବଂ ୱାଇରୁ କେତେଟା କିଣୁଛି? ଦୁଇଟା କିଣୁଛି, ତାହେଲେ ସେ ପାଞ୍ଚଟା କିଣୁଛି। ଦେଖ, ଏଠି ସେ କେତେଟା କିଣିଲା? ପାଞ୍ଚଟା କିଣିପାରିବ। ତ ତାକୁ କୁହାହେଇଛି ସମାନ ରହୁଥିବା ଦରକାର ନା। ତାପରେ ଦେଖିବା, ଏଇ ଜିନିଷଟାକୁ ସେ ନେଇପାରିବ, ଏଇଟାକୁ ସେ କିଣିପାରିବ, 30କୁ 30 ସେ କିଣିପାରିବ। ତାପରେ ଅଛି 4 ନମ୍ବରଟା ଦେଖିଦେବା। 4 ନମ୍ବରଟାରେ 20 ଅଛି, ଆର ବି 20 ଅଛି, ଏଇଟା କିଣିପାରିବ ସେ। କିନ୍ତୁ କିଣିପାରିବ ଯେ ଏଥିରେ ପ୍ରଥମେ ଚେକ୍ କରିବା ସେ ଯେଉଁ ଜିନିଷଟା କିଣୁଛି କେତେଟା କିଣୁଛି। ଏକ୍ସରୁ ଏଠି ଯଦି କିଣୁଛି ଚାରିଟା କିଣୁଛି, ୱାଇରୁ ତିନିଟା କିଣୁଛି, ତ ସାତଟା କିଣି ଦେଉଛି। ସାତଟା ହେଲେ ତାର ପଇସା ଅଧିକ ହେଇଯାଉଛି, 7 ଟଙ୍କା ହେଇଯାଉଛି, କିନ୍ତୁ ସେ 5 ଟଙ୍କାରେ ହିଁ କିଣିବ। ତ ଏଠି ଆମେ ଦେଖିବା ଯେ ଦେଖ, ଏଇ ଯେଉଁ ତାର 3 ନମ୍ବର 2 ନମ୍ବର ୟୁନିଟ୍ରେ ତାପରେ କଣ୍ଡିସନ୍ସ ତିନିଟା ରହିଲା। ପ୍ରଥମେ ଯେଉଁ ଅଛି 40 40 2x plus 1 ହେଇ କିଣୁଛି, ସେଠି ତାକୁ 2 ଟଙ୍କା, 2x ହେଲେ 2 ପ୍ଲସ୍ 1 ହେଲେ ତାକୁ ସେ 3 ଟଙ୍କାରେ କିଣୁଛି। ତ ଏଠି ତାକୁ କୁହାଯାଇଛି ତାର ଟୋଟାଲ ଇନକମ୍ ଯେତିକି ଅଛି, ସେ ଇନକମ୍ରେ ହିଁ ସେ ସବୁ ପଇସା ଖର୍ଚ୍ଚ କରିକି କିଣିବ ନା, ତ ତାକୁ ଏଠି ଇନକମ୍ ତାର ପୁଣି ବଳୁଛି, ତ ତାକୁ 5 ଟଙ୍କାରେ ହିଁ କିଣିବାକୁ କୁହାଯାଇଛି। ତାପରେ ଯେତିକିବେଳେ ସିଏ ସେକେଣ୍ଡ ଅପସନ୍ ଚୁଜ୍ କରୁଛି ଯେଉଁ 30କୁ 30ରେ, ସେ ଏଠି କ'ଣ କରୁଛି? ତିନିଟା ଏକ୍ସ ଆଉ ଦୁଇଟା ୱାଇ କିଣିଲେ ତାର ଟୋଟାଲ ଟଙ୍କା ସେ ଖର୍ଚ୍ଚ କରୁଛି ଏବଂ ସେ ସମ୍ପୂର୍ଣ୍ଣ ସାଟିସ୍ଫାଏଡ୍ ମଧ୍ୟ ହେଉଛି ପାଞ୍ଚଟା ଜିନିଷ କିଣିକି। ଏଠି କ'ଣ କରୁଛି? 4x 3y କିଣିଲେ ତାର ଏଠି ଅଧିକ ପଇସା ହେଇଯାଉଛି, କିନ୍ତୁ ତାକୁ ଟୋଟାଲ 5 ଟଙ୍କା ହିଁ ଦିଆଯାଇଛି। ତ ଏଠି ଆମେ କ'ଣ ଦେଖିବା? ଉପରୋକ୍ତ ଯୋଡ଼ା ଦୁଇ ଯଥା ଏଗୁଡ଼ିକ ଦୁଇ ଯଥା 3x plus 2yରୁ ତାଙ୍କ ଆୟ ଅନୁସାରେ ସର୍ବାଧିକ ପରିତୃପ୍ତି ପାଉଛନ୍ତି। ହଁ, ଦେଖ, ତାପରେ ଏବେ ଆମେ ମାନେ ଡାଇଗ୍ରାମ ଦେଖିବା। ଡାଇଗ୍ରାମରେ କ'ଣ ଅଛି? ଡାଇଗ୍ରାମ ପୁରା ବହୁତ ଇଜି ଅଛି, ଦେଖ, ବୁଝ ଟିକେ ଖାଲି। ଦେଖ, ପ୍ରଥମେ କ'ଣ ଅଛି? ଆମେ ଏଠି ନେଲେ ଫାଷ୍ଟ ଡାଇଗ୍ରାମରେ ନେଲେ ଏକ୍ସ ଦ୍ରବ୍ୟ ପାଇଁ ନେଲେ, ସେକେଣ୍ଡ ଡାଇଗ୍ରାମଟା ୱାଇ ଦ୍ରବ୍ୟ ପାଇଁ ନେଇଛେ। ତ ଏକ୍ସ ଦ୍ରବ୍ୟରେ ଏକ୍ସ ଆକ୍ସିସ୍, ଏଠି ଅରିଜିନ୍ ଷ୍ଟାର୍ଟ ହେଲା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ କ'ଣ ନେଇଛେ? ଏକ୍ସ ଆକ୍ସିସ୍ରେ ନେଲେ ଏକ୍ସ ଦ୍ରବ୍ୟର ଏକକ ଏବଂ ୱାଇ ଆକ୍ସିସ୍ରେ ଆମେ କ'ଣ ନେଲେ? MX by PX, ହେଲା। ତ ଏଠି ଆମେ ଏକ୍ସ ଦ୍ରବ୍ୟର ଏକକ, ଏକ୍ସ ଯେଉଁ ଦ୍ରବ୍ୟ ତମର ଯେଉଁ ଅଛି ଡାଇଗ୍ରାମ ସହ କମ୍ପେୟାର କରିକି ଦେଖିଲେ ଏକ୍ସ ଦ୍ରବ୍ୟର ଏକକ କେଉଁ ପର୍ଯ୍ୟନ୍ତ ଅଛି? 4 ପର୍ଯ୍ୟନ୍ତ ଅଛି। ତ ତମେ ମାନେ ଏଠି 1 2 3 4 ନେଇପାରିବ। ତାପରେ ସେମିତି ସିମିଲାରଲି ଯେଉଁ ୱାଇ ଆକ୍ସିସ୍ରେ କ'ଣ ଅଛି? 50 ପର୍ଯ୍ୟନ୍ତ ଅଛି MU X by PX। ତ ସେଇଟାକୁ ଆମେ ମୁଁ 10 ଲେଖା ୟୁନିଟ୍ରେ ନେଇଯାଉଛି, 10, 20, 30, 40, 50 ନେଇଗଲି, ହେଲା। ତାପରେ ଏବେ କ'ଣ ଅଛି? ଏକରେ ଯେଉଁ MUX by PX compare କଲ, ଏକରେ କେତେ ଅଛି ସେଇଟା 50। ଏକରୁ ଟାଣିବ, 50ରୁ ଟାଣିବ, ଯେଉଁଠି ଜଏଣ୍ଟ ହେଲା ସେଇଠି ଗୋଟେ ପଏଣ୍ଟ ଦେବ। ସେମିତି 2ରୁ 40 ପଏଣ୍ଟ ଦେଲ, 3ରୁ 30, 4ରୁ 20 ପଏଣ୍ଟ ଦେଲ, ହେଲା। 4ରୁ ପଏଣ୍ଟ 20 ପର୍ଯ୍ୟନ୍ତ ପଏଣ୍ଟ ଦେଲ। ପଏଣ୍ଟ ଦେଲା ପରେ ଯେଉଁ ସବୁ ପଏଣ୍ଟ ତୁମେ ପାଇଲ, ସେ ପଏଣ୍ଟକୁ ଜଏନ୍ କରିବ, ଗୋଟେ ଏମିତି ଡାଉନୱାର୍ଡ଼ ସ୍ଲୋପିଂ କର୍ଭ ହେବ। ଏ କର୍ଭ ନାଁ ହେଉଛି ମାର୍ଜିନା ଏକ୍ସ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ରେଖା, ହେଲା। ତାପରେ ଆମେ ଦେଖିବା ସେକେଣ୍ଡ ଡାଇଗ୍ରାମକୁ। ଏଇଟା ଡାଇଗ୍ରାମ ଏ, ଏଇଟା ଡାଇଗ୍ରାମ ବି। ତ ଡାଇଗ୍ରାମ ବିରେ କ'ଣ ଅଛି ଦେଖ। ଡାଇଗ୍ରାମ ବିରେ ସେମିତିକା ଏଠି ନେଲ ୱାଇ ଦ୍ରବ୍ୟର ଏକକ, ଏଠି ନେଇଛ MUY by PY। ତ ଆମକୁ କ'ଣ କରିବାକୁ ପଡ଼ିବ? ଡାଇଗ୍ରାମ ତୁମେ ଠିକ୍ରେ କଲେ ଏଇ ଡାଇଗ୍ରାମଟା ଠିକ୍ ହେବ। ତ ଆମେ ଆର ଅଛି 4 ୟୁନିଟ୍ ପର୍ଯ୍ୟନ୍ତ ଅଛି, 1, 2, 3, 4 ଏମିତି ନେଇଗଲ। ସେମିତି MUY by PY କେଉଁ ପର୍ଯ୍ୟନ୍ତ ଅଛି ତାର ସେଇଟା ଦେଖିବ, 40 ପର୍ଯ୍ୟନ୍ତ ଅଛି। ତ 40 ପର୍ଯ୍ୟନ୍ତ ନେଲେ ମୁଁ 10 ଲେଖା ୟୁନିଟ୍ରେ ନେଇଗଲି 40 ପର୍ଯ୍ୟନ୍ତ। ତାପରେ ଦେଖ, ଆର 1ରୁ 40, 1ରୁ ଟାଣିଲ, 40ରୁ ଆଣିବ, ଯେଉଁଠି ପଏଣ୍ଟ ମିଳିଲା ସେଠି ଗୋଟେ ପଏଣ୍ଟ ଦେବ। ତାପରେ 2ରୁ 30, 2ରୁ ନେଲ, 30ରେ ପଏଣ୍ଟ ଦେଲ। ତାପରେ ସେମିତି 3ରୁ 20 ଅଛି, ପଏଣ୍ଟ ଦେଲ। 4ରୁ 10 ଅଛି, ଦେଲ। ତ ଏଇଟା ବି ସେମିତି ଗୋଟେ ଡାଉନୱାର୍ଡ଼ ସ୍ଲୋପିଂ କର୍ଭ ହେବ। ଏଇଟା ହେଉଛି ମାର୍ଜିନାଲ ୟୁଟିଲିଟି MUY ରେଖା ବା ୱାଇ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ରେଖା। ତ ଆମେ ଏବେ ଇକ୍ୱିଲିବ୍ରିୟମ୍ ଯେଉଁ ସରି ପଏଣ୍ଟ ଅଫ୍ ଯେଉଁ ସାଟିସ୍ଫ୍ୟାକ୍ସନ୍, ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ସେ କେଉଁଠି ପାଇବ? ଏଥିରୁ ତିନିଟା କିଣୁଛି ମାନେ 30ରେ ପାଉଛି ନା, ଯେଉଁଠି MUX by PX is equal to MUY by PY। ତ ଆମେ 30 30 ଦେଖିଥିଲେ, ଆର 30 ପଏଣ୍ଟ ରୁ ଆର 30 ପଏଣ୍ଟ ଯେଉଁଠି ଆସିଲା ଜଏଣ୍ଟ କଲ, ଦେଖିବ ଅଟୋମେଟିକ୍ ସେ ମାନେ ଜିନିଷଟା ଯେଉଁ ଗୁଡ୍ସଟା ଠିକ୍ ହେଇଯାଇଥିବ, ଦ୍ରବ୍ୟର ଏକକଟା। ଦେଖ, ଆର 30ରେ 3 ନମ୍ବର ପଏଣ୍ଟରେ ଜଏଣ୍ଟ ହେଉଛି ଏବଂ ଆର କ'ଣ ହେଉଛି, ଆର 3 ନମ୍ବର ଏବଂ ଆର 2 ନମ୍ବରରେ ଜଏଣ୍ଟ ହେଉଛି। ହେଲା ପରେ ଏବେ ଆମର ଡାଇଗ୍ରାମ ଠିକ୍ ହେଇଗଲା। ତଳେ ଲେଖିବ, ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ଉପଭୋକ୍ତା ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଆୟକୁ ଏକ୍ସ ଦ୍ରବ୍ୟର 3 ଏକକ ଓ ୱାଇ ଦ୍ରବ୍ୟର 2 ଏକକ ଉପଭୋଗ କରୁଛନ୍ତି, ତେବେ ସେ ସର୍ବାଧିକ ପରିତୃପ୍ତି ପାଉଛନ୍ତି। ଏବେ ଆମେ ସୂତ୍ରର ସୀମାବଦ୍ଧତା ଦେଖିବା। ସୂତ୍ରର ସୀମାବଦ୍ଧତାରେ କ'ଣ ଅଛି ଦେଖ। ପ୍ରଥମେ ଅଛି ଅସ୍ୱାଭାବିକ ବ୍ୟକ୍ତି। ଯଦି ଜଣେ ବ୍ୟକ୍ତି ଯଦି ଅସ୍ୱାଭାବିକ ବା ବିଚାର ବୁଦ୍ଧିଶୀଳ ହୋଇନଥିବେ, ତାହେଲେ ଏ ସୂତ୍ର କାମ କରିବନି। ତାହେଲେ ଅବିଭାଜ୍ୟ ଦ୍ରବ୍ୟ, ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ଏ ସୂତ୍ର କାମ କରିନଥାଏ। ତାପରେ ଉପଯୋଗିତାର ସାଂଖ୍ୟିକ ପରିମାପ ଅସମ୍ଭବ। ଉପଯୋଗିତା ଏକ ମାନସିକ ଧାରଣା ଯେହେତୁ ଆର ସାଂଖ୍ୟିକ ପରିମାପ କରିବା ଅସମ୍ଭବ। ତାପରେ ରୁଚି, ଅଭ୍ୟାସ, ଦର, ଆୟ ଇତ୍ୟାଦି ପରିବର୍ତ୍ତନୀୟ। ଏ ଯେଉଁ ଆମର ରୁଚି, ଅଭ୍ୟାସ, ଦର ଯେଉଁଗୁଡ଼ା ବେସିକାଲି ଯେଉଁଗୁଡ଼ାକ ତମେ ଆଜମ୍ପସନ୍ ନେଇଥିବ, ତାର ଅପୋଜିଟ୍ ହେବ ସୀମାବଦ୍ଧତା, ଲିମିଟେସନ୍ସ ହେବ। ତାପରେ ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ନୁହେଁ। ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ବି ସ୍ଥିର ରହିବନି। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ। କାହାର ଯଦି କିଛି ବା ଡାଉଟ୍ ରହୁଛି ତାହେଲେ କମେଣ୍ଟ କର। ଧନ୍ୟବାଦ।